Hello everyone, welcome to my channel Ajay Education. ଆଜି ଆମେ ଜାଣିବା +3 ଫାର୍ଷ୍ଟ ଇୟର ପିଲାଙ୍କର HC ଓଡ଼ିଆର ୟୁନିଟ୍ 4। ୟୁନିଟ୍ 4ରେ ଆମେ ଦେଖିଥିଲେ ଯେ ତାର ଫିଚର ଲିଖନ ଦେଖିଦେଇଥିଲେ। ଓକେ, ଆମେ ମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ କ'ଣ ନା HC ଓଡ଼ିଆର ୟୁନିଟ୍ 1ର ମାନେ ଶୁଦ୍ଧ ଲିଖନ ପଦ୍ଧତି ଆମେ ଦେଖିଥିଲେ। ଓକେ, ତ ଆଜି ଆମେ ଦେଖିବା ୟୁନିଟ୍ 4ର ସ୍ତମ୍ଭ ଲିଖନ କ'ଣ। ଓକେ, ଦେଖ, ଆମେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଖିବା। ମୁଁ ତୁମକୁ ସଦାବେଳେ କହିଛି, ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ରହିବ ଏବଂ ଶେଷରେ କନକ୍ଲୁଜନ୍ ରହିବ। ଓକେ, ଦେଖ, ଖବର କାଗଜ, ରେଡ଼ିଓ, ଟେଲିଭିଜନ, ବିଭିନ୍ନ ମାଧ୍ୟମର ଗଣମାଧ୍ୟମ ପ୍ରତ୍ୟେକ ନିଜର ଗୁଣବତ୍ତା ରହିଛି ଏବଂ ନିଜର ସୂଚନା ବିସ୍ତାର ଭିନ୍ନ ଭିନ୍ନ। କ'ଣ ନା ଖବରକାଗଜ, ରେଡ଼ିଓ, ଟେଲିଭିଜନ, ଇଏ କ'ଣ ନା ଏକା ପ୍ରକାରର ନ୍ୟୁଜ୍ ଇଏ ସଦାବେଳେ ଦେଖାନ୍ତି ନାହିଁ। ମାନେ ଯେମିତି ୟାଙ୍କର ନ୍ୟୁଜ୍ ଗୋଟେ ନ୍ୟୁଜ୍କୁ ସମସ୍ତେ ଦେଖାନ୍ତି, କିନ୍ତୁ କ'ଣ ନା ଇଏ ସବୁ ବିଭିନ୍ନ ତରିକାରେ ଦେଖାନ୍ତି। ଓକେ, ଦେଖ, ତାପରେ କ'ଣ ଦେଇଛି ଏଇଟା। ଫାଷ୍ଟ ପିଲାମାନେ ଇଣ୍ଟ୍ରୋଡକ୍ସନ୍ ଅଛି। ଓକେ, ରେଡ଼ିଓ ଓ ଟେଲିଭିଜନ କାର୍ଯ୍ୟକ୍ରମର ପ୍ରସ୍ତୁତି ପୂର୍ବରୁ ଆରମ୍ଭ ହୋଇଥାଏ। ଯେଉଁ ରେଡ଼ିଓ ଓ ଟେଲିଭିଜନ ଏହାର କାର୍ଯ୍ୟକ୍ରମରେ କେଉଁ ନ୍ୟୁଜ୍ଟା ଦେଖାଯିବ, ଆର ପ୍ରସ୍ତୁତି କ'ଣ ନା ପ୍ରଥମରୁ ହିଁ ଏ ମାନେ ଡିସ୍କସନ୍ ହେଇଯାଇଥାଏ ନା କେତେବେଳେ କେଉଁ ନ୍ୟୁଜ୍ଟା ଦେଖାଯିବ। ଯେମିତି ଦେଖ ପିଲାମାନେ, ସମସ୍ତେ ଦେଖିବେ, ମାନେ ଦେଖ, 9ଟା ପରେ, ରାତି 9ଟା ପରେ ସମସ୍ତେ ଟିକେ ନ୍ୟୁଜ୍ ଦେଖିବେ। ଓକେ, ନ୍ୟୁଜ୍ ମାନେ ସେଇ ଟାଇମ୍ରେ କେଉଁ ନ୍ୟୁଜ୍, ପର୍ଟିକୁଲାର ନ୍ୟୁଜ୍ଟା କେଉଁଟା ଛଡ଼ା ହେବ। ଓକେ, ସେଥିପାଇଁ ମାନେ ଟେଲିଭିଜନ ବାଲା ମାନେ ସେଥିପାଇଁ ସବୁ ମାନେ ଡିସ୍କସନ୍ ଆଗରୁ ମାନେ କରିକି ରଖିଥାନ୍ତି। ଓକେ, ଠିକ୍ ଅଛି। କ'ଣ ଦେଲା ଦେଖ, ଏହା ପ୍ରସ୍ତୁତି ଏବଂ ଉନ୍ନତିର ସ୍ତର, ମାନେ ଏହା କେମିତି ଲୋକ ଦେଖିବେ, ଭ୍ୟୁଜ୍ କେମିତି ବଢ଼ିବ, TRP କେମିତି ବଢ଼ିବ, ସେସବୁ ତାଙ୍କର ସଦାବେଳେ ଡିସ୍କସନ୍ ଚାଲିଥାଏ। ଓକେ, ଏହା ସ୍କ୍ରିପ୍ଟ ଲେଖାରୁ ଆରମ୍ଭ ହୋଇଥାଏ। ଏହା କେଉଁଠୁ ଆରମ୍ଭ ହୋଇଥାଏ ନା ସ୍କ୍ରିପ୍ଟ। ଯେମିତି ଦେଖ, ଗୋଟେ ଡାଇଲଗ୍, ଗୋଟେ ଫିଲ୍ମ ସୁଟିଂ ହେବ, ସିନେମା ହେବ, ତା ପାଇଁ ଗୋଟେ ସ୍କ୍ରିପ୍ଟ ଲେଖା ହେଉଛି, ମାନେ ଡାଇଲଗ୍ ଲେଖା ହେଉଛି। ସେଥିପାଇଁ ୟାର ଗୋଟେ ସ୍କ୍ରିପ୍ଟ ଥାଏ ଯେ ଏଇଠି ଏମିତି ଲେଖା ହେବ, ସେଇଟା ଏଇଠି ଏଇ ଟାଇମ୍ରେ ଏଇ ନ୍ୟୁଜ୍ଟା ଛଡ଼ା ହେବ। ଓକେ, ସ୍କ୍ରିପ୍ଟ ଟିକେ ସ୍ପିଡ଼ ଅପ୍ କରିଦେବା ପିଲାମାନେ। ସ୍କ୍ରିପ୍ଟ ସୂଚନା ଏବଂ ପ୍ରସାରଣର ନିୟମ ଦର୍ଶାଯାଇଥାଏ। ଏହାର ସ୍କ୍ରିପ୍ଟରେ କ'ଣ ଦର୍ଶାଯାଇଥାଏ ନା ସୂଚନା ଏବଂ ପ୍ରସାରଣ ନିୟମ। ଓକେ, ଏହାର ପରବର୍ତ୍ତୀ ଯେମିତି ମାନେ ହେଡ଼ଲାଇନ୍ସ ଦର୍ଶାଯାଇଥାଏ ସ୍କ୍ରିପ୍ଟରେ। ଓକେ, ଏହାର ପରବର୍ତ୍ତୀ ପର୍ଯ୍ୟାୟ ପ୍ରସାରଣ ପାଇଁ ପ୍ରସ୍ତୁତି, ମାନେ ୟା ପରେ କ'ଣଟା ଛଡ଼ା ହେବ ତା ପାଇଁ ଏ କ'ଣ ନା ପ୍ରସ୍ତୁତି ହିଁ ହୋଇଥାଏ। କେଉଁଠି ନା ସେଇ ସ୍କ୍ରିପ୍ଟରେ। ଓକେ, ଦେଖିଦିଅ, ଆମେ ତଳକୁ ଟିକେ ଯିବା ହାରି। ଏଠାରେ ସମସ୍ତ ତଥ୍ୟ ରେକର୍ଡ କରା ହୋଇଥାଏ। କେଉଁଠି? ମାନେ ଏଇ ଯେଉଁ ସ୍କ୍ରିପ୍ଟରେ ସବୁ ତଥ୍ୟ ଥାଏ। ପ୍ରସ୍ତୁତି ପରବର୍ତ୍ତୀ ଶେଷ ପର୍ଯ୍ୟନ୍ତ ହୋଇଥାଏ। ଏଠାରେ ମୁଖ୍ୟ ଅଂଶ ହେଉଛି ସମ୍ପାଦନା। ଏଇଠି ମାନେ ଯେଉଁ ସ୍ତମ୍ଭ ଲେଖିବ ପିଲାମାନେ, ମୁଖ୍ୟ ଅଂଶ କ'ଣ ନା ସମ୍ପାଦନା। ରେଡ଼ିଓ ଏବଂ ଅନ୍ୟାନ୍ୟ ଶବ୍ଦ ଅଡ଼ିଓ ପ୍ରସାରଣ ପ୍ରସ୍ତୁତିରେ ଶବ୍ଦ ରେକର୍ଡ କରାଯାଏ। ମାନେ ଆମେ ଟିଭିରେ ଗୋଟେ ନ୍ୟୁଜ୍ ଦେଖୁଛେ, ତାକୁ କେମିତି କ'ଣ ଡାଇରେକ୍ଟ ଆମର ଆସୁଛି, ଲାଇଭ୍ ଆସୁଛି କି? ଲାଇଭ୍ ଯେଉଁଟା ଆସୁଛି, ଏଇଟା ଲାଇଭ୍ରେ ହିଁ ଚାଲିବ, ଯାହା ହେବ ସେଇଠି ତାହା ଦେଖିବ। କିନ୍ତୁ ଏଇଟା ଫାଷ୍ଟ ଆମର କ'ଣ ନ୍ୟୁଜ୍ଟା କ'ଣ କରାଯାଏ ନା ଅଡ଼ିଓ ଦ୍ୱାରା ତାକୁ ରେକର୍ଡ କରାଯାଇଥାଏ। ଓକେ, ପ୍ରସ୍ତୁତି ସମୟରେ ସମ୍ପାଦନା ହୁଏ, ଆବଶ୍ୟକ ସ୍ଥଳେ ଅନୁବାଦ ହୁଏ। ଟେଲିଭିଜନ ପ୍ରସ୍ତୁତିରେ ଅଡ଼ିଓ ଭିଜୁଆଲର ତଥ୍ୟ ଅଲଗା ଅଲଗା କରି ସମ୍ପାଦନା କରାଯାଏ। ମାନେ ଦେଖ, ଯେମିତି ଗୋଟେ ନ୍ୟୁଜ୍ଟେ ଆଗ ଅଡ଼ିଓ ରେକର୍ଡ କରାଯାଏ, ତାପରେ ଭିଡ଼ିଓ କରାଯାଏ, ଦୁଇଟା ଏଡ଼ିଟିଂ କରିକି ଆମକୁ ଦେଖାଯାଏ। ଓକେ, ମ୍ୟୁଜିକ୍ ମଧ୍ୟ ଯୋଡ଼ାଯାଏ। ଯେମିତି ମ୍ୟୁଜିକ୍ ଯଦି ଆମେ ଗୋଟେ ଭିଡ଼ିଓଟେ ପୋଷ୍ଟ କରୁଛେ ଭିଡ଼ିଓରେ, ଯଦି ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ନ ରହିଲା, ପିଲାମାନଙ୍କର ଦେଖିବାକୁ ଇଚ୍ଛା ହେଉନି। ଓକେ, ସେମିତି ମ୍ୟୁଜିକ୍ଟା ଦିଆଯାଏ ଯେ ମାନେ ଶ୍ରୁତି ମଧୁର ହେବା ପାଇଁ, ଆଟ୍ରାକ୍ସନ୍ କରିବା ପାଇଁ ଗୋଟେ ମ୍ୟୁଜିକ୍ଟେ ଦିଆଯାଏ। ଓକେ, ଅନୁବାଦ ସମୟରେ ଆବଶ୍ୟକ ଶବ୍ଦ ଯୋଡ଼ାଯାଇଥାଏ। ମାନେ ଯେ ତାକୁ ଗୋଟେ ନ୍ୟୁଜ୍, ତାକୁ ତ ପୁଣି ଟାଇମ୍ରେ ଆଉ ଗୋଟେ ନ୍ୟୁଜ୍ ଖାଲି ହେଡ଼ଲାଇନ୍ଟା ଦେଇଦେବେ, ଲୋକ ଜାଣିଯିବେ ଏଇଟା ଘଟିଛି। ତାକୁ ସେ ଡିକ୍ଲାରେସନ୍ କରିବେ, ତାକୁ ବିଭିନ୍ନ ୱାର୍ଡ଼, ବିଭିନ୍ନ ଶବ୍ଦ ଯୋଡ଼ିକି ତାକୁ ଟିକେ ଡିକ୍ଲାରେସନ୍ କରିକି ତାଙ୍କ ଟାଇମ୍ଟା ବି ଗଡ଼ିବାକୁ ସେ ଚେଷ୍ଟା କରିବେ, କିନ୍ତୁ ମାନେ ତାକୁ ଟିକେ ଡିକ୍ଲାରେସନ୍ କରିବେ। ଓକେ, ଏଠାରେ ଗୁରୁତ୍ୱପୂର୍ଣ୍ଣ ଅର୍ଥ ସମ୍ପାଦନା। ଏଠି ପିଲାମାନେ ଦେଖ, ସମ୍ପାଦନାର ଆବଶ୍ୟକତା କ'ଣ? ସମ୍ପାଦନାର କାର୍ଯ୍ୟ କ'ଣ ନା ସମ୍ପାଦନାର ଆବଶ୍ୟକତା ହେଉଛି ରେକର୍ଡ ହୋଇଥିବା ତଥ୍ୟକୁ ଅଧିକ ଯୁକ୍ତିଯୁକ୍ତ ତଥ୍ୟରେ ସଜାଡ଼ିବା। ସମ୍ପାଦନାର କାର୍ଯ୍ୟ କ'ଣ ନା ଏଠି ଯେଉଁ ତଥ୍ୟଟା ରେକର୍ଡ ହୁଏ, ଯେଉଁ ନ୍ୟୁଜ୍ଟା ରେକର୍ଡ ହୁଏ, ସେ କ'ଣ ନା ଯୁକ୍ତିଯୁକ୍ତ ତଥ୍ୟରେ ସଜାଡ଼ିବ। ମାନେ କେଉଁଟା କାହା ପରେ ରହିଲେ ଲୋକ ଦେଖିବେ, ଲୋକଙ୍କର ପସନ୍ଦ ହେବ, ସେ ସେଇଟାକୁ କରିଥାନ୍ତି। ଓକେ, ଦେଖ, ଅନାଗ୍ରହ ବାରମ୍ବାର ଅଥବା ପ୍ରୟୋଗାତ୍ମକ ଭାବେ ଗ୍ରହଣୀୟ ଭାଗ ତଥ୍ୟର ସମୟ କମାଇବା ଏବଂ ସର୍ଜନାତ୍ମକ ପ୍ରଭାବକୁ ବଢ଼ାଇବା ପାଇଁ ସାନ୍ନିଧ୍ୟ ଭାଷଣ ସମେତ ଶବ୍ଦ ଏବଂ ନୀରବତାର ବ୍ୟବହାର ହୋଇଥାଏ। କ'ଣ ନା ଏଇଠି ଦେଖ, ଗୋଟେ ନ୍ୟୁଜ୍ଟେ ଲୋକ ଦେଖିବାକୁ ଚାହିଁବେ, ଏଇଟା ଗୋଟେ ହାଇଲାଇଟ୍ ନ୍ୟୁଜ୍ ଅଛି, ତାକୁ ସେ କ'ଣ ନା ବିଭିନ୍ନ ପ୍ରକାର ଶବ୍ଦ ଯୋଡ଼ାଯାଇ ସେଇଟାକୁ ମାନେ ଟିକେ ମାନେ ଲଙ୍ଗ ଟାଇମ୍ କରିଦେବେ। ଓକେ, ମାନେ ଗୋଟେ ଅଛି ଗୋଟେ କମ୍, ମାନେ ଲୋକ ଏଇଟା ଜାଣିବାକୁ ଚାହୁଁନାହାନ୍ତି, ଗୋଟେ ଛୋଟ ନ୍ୟୁଜ୍ଟେ କିନ୍ତୁ ଆଣିଛନ୍ତି। ତାକୁ କ'ଣ କରିବେ ନା, କିନ୍ତୁ ଲୋକ ଜାଣିବାକୁ ଦରକାର ଏଇଟା ତ, ମାନେ କ'ଣ କମ୍ ୱାର୍ଡ଼ରେ ଏଇଟାକୁ ମାନେ ସର୍ଟ ଟାଇମ୍ରେ ତାକୁ ମାନେ ନ୍ୟୁଜ୍ଟା ଶେଷ କରିଦେବେ, ସେ ଏଇଟା କହୁଛି। ଓକେ, ଦେଖ ପିଲାମାନେ, ପ୍ରତ୍ୟେକ ସମ୍ବାଦପତ୍ରରେ ଭିନ୍ନ ଭିନ୍ନ ବିଷୟକୁ ଆଧାର କରି ବିଭିନ୍ନ ପ୍ରକାର ସ୍ତମ୍ଭ ରହିଥାଏ। ଅଗ୍ରଲେଖ ହେଉଛି ସମ୍ବାଦପତ୍ରର ପ୍ରଖ୍ୟାତ ତଥା ଅତି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। କ'ଣ ନା ପ୍ରତ୍ୟେକ ସମ୍ବାଦପତ୍ରରେ ଭିନ୍ନ ଭିନ୍ନ ବିଷୟକୁ ଆଧାର କରି ବିଭିନ୍ନ ପ୍ରକାର ସ୍ତମ୍ଭ ରହିଥାଏ। ମାନେ କେଉଁଠି ଦେଖ, କେଉଁଠି ଖେଳାଳିମାନଙ୍କୁ ନେଇକି, କେଉଁଠି କ୍ରିକେଟ ଖେଳକୁ ନେଇ ସ୍ତମ୍ଭ ରଖାଯାଇଥାଏ, କିମ୍ବା କେଉଁଠି ମାନେ ଦେଖ ଗୋଟେ ନ୍ୟୁଜ୍, ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ନେଇ ମାନେ ସ୍ତମ୍ଭ ରଖାଯାଇପାରେ। ଓକେ, ଅଗ୍ରଲେଖ ହେଉଛି ସମ୍ବାଦପତ୍ରର ପ୍ରଖ୍ୟାତ ତଥା ଅତି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ମାନେ ଅଗ୍ରଲେଖ ମାନେ କ'ଣ ତମକୁ କହିଲି ନା, ଶୀର୍ଷକ ଯୋଉଟା, ହେଡ଼ଲାଇନ୍ ଯୋଉଟା, ମାନେ ଯିଏ ଗୋଟେ ନ୍ୟୁଜ୍ଟା ପଢ଼ିବ, ଆଜିକାଲି ତ ନ୍ୟୁଜ୍ ଆଉ ମାନେ ନ୍ୟୁଜ୍ ପେପରଟା ଜଣେ ଦେଖୁଛି, ମାନେ ହେଡ଼ଲାଇନ୍ ପଢ଼ିଦେଇକି ନ୍ୟୁଜ୍ ଥୋଇ ଦେଉଛି। ଓକେ, ତାମାନେ କ'ଣ, ହେଡ଼ଲାଇନ୍ଟା ଗୁରୁତ୍ୱପୂର୍ଣ୍ଣ ହେବା ଦରକାର। ହେଡ଼ଲାଇନ୍ଟା ହିଁ ଆଟ୍ରାକ୍ସନ୍ ହେଲେ ଲୋକ ଭିତରକୁ ପଢ଼ିବାକୁ ଇଚ୍ଛୁକ ହେବେ। ଓକେ, ଟିକେ ସ୍ପିଡ୍ ଅପ୍ କରିଦେବା ପିଲାମାନେ। ନିଜେ ସମ୍ପାଦକ କିମ୍ବା ଅନ୍ୟ କୌଣସି ବରିଷ୍ଠ ସାମ୍ବାଦିକ ସ୍ତମ୍ଭ ରଚନା କରିଥାନ୍ତି। ଯେଉଁ ହେଡ଼ଲାଇନ୍ଟା କିଏ ଦିଏ, ମାନେ ସ୍ତମ୍ଭଟା କ'ଣ ହେବ ସେଇଟା କିଏ କରିଥାନ୍ତି ନା ବରିଷ୍ଠ ସାମ୍ବାଦିକ କିମ୍ବା ନିଜେ ସମ୍ପାଦକ। ଓକେ, ଅଗ୍ରଲେଖ ସ୍ତମ୍ଭ ପ୍ରକାଶ ପାଏ। ସେଗୁଡ଼ିକ ପିଲାମାନେ ଦେଖିଦିଅ। ଓକେ, ସେଗୁଡ଼ିକ ହେଇଛି କ'ଣ କ'ଣ ଦେଖିଦିଅ ପିଲେ। ସେଗୁଡ଼ିକ ମାନେ ଯେଉଁ ସ୍ତମ୍ଭ ଗୁଡ଼ାକ କ'ଣ କ'ଣ ଦେଖିଦିଅ। ଓକେ, ଫାର୍ଷ୍ଟ ରହିଲା ସମ୍ପାଦକୀୟ ସ୍ତମ୍ଭ, ମାନକ ସ୍ତମ୍ଭ, ମିଶ୍ର ସ୍ତମ୍ଭ, ମଧ୍ୟମ ସ୍ତମ୍ଭ, ପ୍ରବନ୍ଧ ସ୍ତମ୍ଭ, ଚର୍ଚ୍ଚା ସ୍ତମ୍ଭ, ସାକ୍ଷାତକାର ସ୍ତମ୍ଭ, କ୍ରୀଡ଼ା କୌତୁକ ସ୍ତମ୍ଭ, ସାହିତ୍ୟ ସ୍ତମ୍ଭ ଇତ୍ୟାଦି। ଓକେ, ତ ଆମେ ଫାର୍ଷ୍ଟ ଦେଖିଦେବା, ଆମେ ତାକୁ ଟିକେ ଡିକ୍ଲାରେସନ୍ କରିଦେବା, ତମେ ନହେଲେ ଜାଣିପାରିବନି। ଓକେ, ଦେଖ, ଗୋଟେ ଗୋଟେ ଲାଇନ୍ରେ ମୁଁ ତାକୁ ଡିକ୍ଲାରେସନ୍ କରିଦେଇଛି। ଫାର୍ଷ୍ଟ ଦେଇଛି ଅଗ୍ରଲେଖ ସ୍ତମ୍ଭ କ'ଣ। ଓକେ, ଅଗ୍ରଲେଖ ସ୍ତମ୍ଭରେ ତାତ୍କାଳିକ ଘଟଣା ସମ୍ପର୍କରେ ଆଲେଖ୍ୟ ପ୍ରକାଶ ପାଏ। କ'ଣ ନା ଅଗ୍ରଲେଖ ସ୍ତମ୍ଭ ତାତ୍କାଳିକ ଘଟଣା, ମାନେ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ମାନେ suddenly news, current news ଯେଉଁଟା, ସେଇଟା ହିଁ ପ୍ରକାଶ ପାଏ। ସେକେଣ୍ଡ ଆସିଲା ସମ୍ପାଦକୀୟ ସ୍ତମ୍ଭ। ସମ୍ପାଦକୀୟ ସ୍ତମ୍ଭ କ'ଣ ନା ଏହି ସ୍ତମ୍ଭରେ ଅତି ଗୁରୁତ୍ୱପୂର୍ଣ୍ଣ ତଟକା ଜାତୀୟ ଓ ଆନ୍ତର୍ଜାତୀୟ ଘଟଣା ସମ୍ପର୍କରେ ଉପଯୁକ୍ତ ଦିଗ୍ଦର୍ଶନ ପ୍ରକାଶ ପାଏ। ମାନେ ସମ୍ପାଦକୀୟ ସ୍ତମ୍ଭ କ'ଣ ନା ଅତି ଗୁରୁତ୍ୱପୂର୍ଣ୍ଣ ଯେଉଁଟା ତଟକା ହେଇଥିବ, ଯେମିତି ଏଇଟା ଯୋଉ ହେଲା କରେଣ୍ଟଲି, ଏଇଟା ବି ସେମିତି କରେଣ୍ଟଲି, ମାନେ କରେଣ୍ଟ ନ୍ୟୁଜ୍ ହେଇଥିବ ଏବଂ ଉପଯୁକ୍ତ ଦିଗ୍ଦର୍ଶନ ପ୍ରକାଶ ପାଉଥିବ, ସେଇ ନ୍ୟୁଜ୍ଟା କୋଉଠି ନା ସମ୍ପାଦକୀୟ ସ୍ତମ୍ଭରେ ରହିଥାଏ। ଓକେ ପିଲାମାନେ, ଦେଖ କ'ଣ ଦେଲା ନା ମାନକ ସ୍ତମ୍ଭ। ମାନକ ସ୍ତମ୍ଭରେ ସମ୍ପାଦକୀୟ ସ୍ତମ୍ଭ ଭଳି ପାଖାପାଖି ଘଟଣା ସମ୍ପର୍କରେ ଆଲୋକପାତ କରାଯାଏ। ନେକ୍ସଟ ଅଛି ଫୋର୍ଥ ନମ୍ବର ମିଶ୍ର ସ୍ତମ୍ଭ। ମିଶ୍ର ସ୍ତମ୍ଭରେ କ'ଣ ହୁଏ ନା ମିଶ୍ର ସ୍ତମ୍ଭରେ କେତେକ ପୁରୁଣା ଘଟଣା ସହିତ କେତେକ ନୂତନ ଘଟଣାକୁ ନେଇ ଯୁକ୍ତିଯୁକ୍ତ ଲେଖା ପ୍ରକାଶ ପାଏ। ପିଲାମାନେ, ଆମର ନ୍ୟୁଜ୍ ପେପରଟା ଆସୁଛି 8-10 ପେଜ୍ ଖଣ୍ଡେ, ସେଟା କ'ଣ ସବୁ ଯାକ ଏମିତି ନ୍ୟୁଜ୍ ମାନେ ଆସୁଛି? ତ କ'ଣ ନା ପୁରୁଣା ନ୍ୟୁଜ୍ କିଛି ମିଶାଇ ଦେବେ, କିଛି ନୂଆ ନ୍ୟୁଜ୍, ମାନେ ନୂଆ ନ୍ୟୁଜ୍ ଏମିତି ଲମ୍ବା କରିବା ଦରକାର। ଓକେ, ତାପରେ ପିଲାମାନେ ଦେଖ କ'ଣ ଦେଇଛି ନା ମଧ୍ୟମ ସ୍ତମ୍ଭ। ମଧ୍ୟମ ସ୍ତମ୍ଭରେ ଆପାତତଃ ସାଧାରଣ ଘଟଣାବଳୀ ସମ୍ପାଦକୀୟ ଘଟଣା ପ୍ରକାଶ ପାଏ। ଓକେ, କ'ଣ ନା ଆପାତତଃ ସାଧାରଣ ଘଟଣା ଯୋଉଟା କମନ୍, ଯୋଉଟା କମନ୍ ନ୍ୟୁଜ୍, ସେଇଟା କୋଉଠି ନା ମଧ୍ୟମ ସ୍ତମ୍ଭରେ ମାନେ ପ୍ରକାଶ ପାଏ। ପ୍ରବନ୍ଧ ସ୍ତମ୍ଭ କ'ଣ ନା ପ୍ରବନ୍ଧ ସ୍ତମ୍ଭରେ ବିଭିନ୍ନ ଜ୍ଞାନୀ ଗୁଣୀ ଓ ବିଶେଷଜ୍ଞଙ୍କ କ'ଣ ନା ମତାମତ ଆଧାରିତ ପ୍ରବନ୍ଧ ପ୍ରକାଶ ପାଏ। ଏହି ସ୍ତମ୍ଭରେ ସାମ୍ବାଦିକଙ୍କ ସହିତ ବାହାର ବ୍ୟକ୍ତିଙ୍କ ରଚିତ ପ୍ରବନ୍ଧମାନ ପ୍ରକାଶ ପାଏ। ନା କ'ଣ ନା ପ୍ରବନ୍ଧ ସ୍ତମ୍ଭରେ କ'ଣ ନା ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ପ୍ରବନ୍ଧ ରଚନା କରନ୍ତି, ସେଇ ପ୍ରବନ୍ଧ ଗୁଡ଼ିକ କୋଉଠି ନା ପ୍ରବନ୍ଧ ସ୍ତମ୍ଭରେ ହିଁ ପ୍ରକାଶ ପାଇଥାଏ। ଓକେ, ନେକ୍ସଟ ପିଲାମାନେ ଦେଖିଦିଅ ଚର୍ଚ୍ଚା ସ୍ତମ୍ଭ। ଏହି ସ୍ତମ୍ଭରେ ଶିକ୍ଷା, ସଂସ୍କୃତି, କୃଷି, ବିଜ୍ଞାନ, ଶିଳ୍ପ, ବାଣିଜ୍ୟ, କଳା, ସ୍ଥାପତ୍ୟ ଇତ୍ୟାଦି ଯେକୌଣସି ପ୍ରସଙ୍ଗରେ ଚର୍ଚ୍ଚା, ଆଲୋଚନା, ବିତର୍କ ଇତ୍ୟାଦି ପ୍ରକାଶ ପାଏ। ମାନେ ଯୋଉଠି ଗୋଟେ ଡିସ୍କସନ୍ ହବ, ସେଇଠି କ'ଣ ଡିସ୍କସନ୍ ହେଲା, ସେଇଟା କୋଉ ସ୍ତମ୍ଭରେ ନା ଚର୍ଚ୍ଚା ସ୍ତମ୍ଭରେ। ମାନେ ଆଜି ଗୋଟେ ଯୋଉଠି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ମିଟିଂ ବସିଛି, ଏଇଠି ଗୋଟେ ମାନେ ଶିକ୍ଷା ଉପରେ ଗୋଟେ ଚର୍ଚ୍ଚା ହେଇଛି, ସେଇ ନ୍ୟୁଜ୍ଟା କୋଉଠି ନା ଚର୍ଚ୍ଚା ସ୍ତମ୍ଭରେ ହିଁ ପ୍ରକାଶ ପାଏ। ସାକ୍ଷାତକାର ସ୍ତମ୍ଭ। ଏହି ସ୍ତମ୍ଭରେ ସମାଜର ଉଚ୍ଚମାନର ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ବିଭିନ୍ନ ବିଷୟକ ସାକ୍ଷାତକାର ସ୍ଥାନ ପାଏ। ଓକେ, ମାନେ ଯେମିତି ବଡ଼ ବଡ଼ ବିଜନେସ୍ ମ୍ୟାନ୍, ସେମାନଙ୍କ ପ୍ରଭାବଶାଳୀ ରାଜନେତାମାନଙ୍କ କଥା କୋଉଠି ନା ସାକ୍ଷାତକାର ସ୍ତମ୍ଭରେ ହିଁ ପ୍ରକାଶ ପାଇଥାଏ। ନେକ୍ସଟ ଆସିଲା ପିଲାମାନେ ଦେଖିଦିଅ, ତମର ଆଉ ତିନିଟା ରହିଲା। କ୍ରୀଡ଼ା କୌତୁକ ସ୍ତମ୍ଭ। କ୍ରୀଡ଼ା କୌତୁକ ସ୍ତମ୍ଭ କ'ଣ ନା ଏହି ସ୍ତମ୍ଭରେ ବିଭିନ୍ନ ପ୍ରକାରର ଖେଳ କୌଶଳ ଓ କୌତୂହଳ ଉଦ୍ଦୀପକ ଘଟଣା ସମ୍ପର୍କୀୟ ଖବର ରହିଥାଏ। କେତେକ ଖବରକାଗଜରେ ଏଥିପାଇଁ ସ୍ୱତନ୍ତ୍ର ପୃଷ୍ଠା ରହିଛି। ପିଲାମାନେ, ତମେ ଜାଣିଥିବ, ନ୍ୟୁଜ୍ ପେପରରେ ତମେ ଦେଖିବ, ମାନେ ଲାଷ୍ଟକୁ ଦେଖିବ, ତମେ ଦେଖିବ ମାନେ ଖେଳ ସେଇ ପେଜଟା ଡେଲି, ସେଇ ପେଜ ନମ୍ବର, ସେଇ ପୃଷ୍ଠାରେ ଡେଲି ଖେଳ ବିଷୟରେ ଆସିବ। ଓକେ, ସେ କ୍ରିକେଟ ହଉ, ଫୁଟବଲ ହଉ, ସେଠି ମାନେ ଡେଲି ଖେଳ ବିଷୟରେ ଆସିବ। ତାକୁ କ'ଣ କୁହାଯାଏ ନା କ୍ରୀଡ଼ା କୌତୁକ ସ୍ତମ୍ଭ। ଓକେ, ତାପରେ ଆସିଲା ଦେଖ ପିଲାମାନେ, ଏଇ ଦୁଇଟା ତମର ରହିଲା ଆଉ। ଓକେ, ସାହିତ୍ୟ ସମୀକ୍ଷା ସ୍ତମ୍ଭ କ'ଣ ନା ସାହିତ୍ୟ ସମୀକ୍ଷା ସ୍ତମ୍ଭରେ ସାହିତ୍ୟ, କଳା, ସଂସ୍କୃତି ସମ୍ପର୍କରେ ବିବିଧ ସମୀକ୍ଷା ସ୍ଥାନ ପାଏ। ସାହିତ୍ୟ ସ୍ତମ୍ଭ ସମୀକ୍ଷା ସ୍ତମ୍ଭରେ କ'ଣ ନା ସାହିତ୍ୟ, କଳା, ସଂସ୍କୃତି ବିଷୟରେ ହିଁ ପ୍ରକାଶ ହୋଇଥାଏ। ଦେଖ, ଗୋଟେ ରହିଲା କ'ଣ ଅଛି ନା ମନୋରଞ୍ଜନ ଧର୍ମୀ ସ୍ତମ୍ଭ। ମନୋରଞ୍ଜନ ଧର୍ମୀ ସ୍ତମ୍ଭରେ ଚଳଚ୍ଚିତ୍ର, ନାଟକ ଆଦି ମନୋରଞ୍ଜନ ଧର୍ମୀ କଳା ସମ୍ପର୍କୀୟ ଚର୍ଚ୍ଚା ସ୍ଥାନ ପାଏ। ମାନେ ଯୋଉ ଆମର ଯୋଉ ସିନେମା ହଉଛି, ଆଜି ଏଇ ସିନେମାର ଗୋଟେ ଓପନିଂ ହେଇଛି, ଏଇ ସିନେମାର ମାନେ ଅଛି ତାର କ'ଣ ନା ଟାଇଟେଲ ଆନାଉନ୍ସମେଣ୍ଟ ହେଇଛି, ସେଇ ପ୍ରକାର ନ୍ୟୁଜ୍ କୋଉଠି ନା ମନୋରଞ୍ଜନ ଧର୍ମୀ ସ୍ତମ୍ଭରେ ହିଁ ପ୍ରକାଶିତ ପାଏ। ପିଲାମାନେ, ମୁଁ ତମକୁ କହିଛି, ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ତମେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ରହିବ, ଲାଷ୍ଟ କନକ୍ଲୁଜନ ରହିବ। ଓକେ, ଗୋଟିଏ କନକ୍ଲୁଜନ ଦେଖିଦିଅ। ମୋଟାମୋଟି ଭାବରେ ଖବରକାଗଜକୁ ସରସ, ସୁନ୍ଦର, ଆକର୍ଷଣୀୟ ଓ ପାଠକଙ୍କର ଅତି ପ୍ରିୟ ଭାଜନ କରାଇବାରେ ସ୍ତମ୍ଭକୁ ଅବିଚ୍ଛେଦ୍ୟ ଓ ଉଚ୍ଚ ରୂପେ ଗ୍ରହଣ କରାଯାଇପାରେ। ଓକେ, ଠିକ୍ ଅଛି ପିଲାମାନେ, ତମେ ଏଇଟା ନୋଟ୍ କରିନେବ। ଓକେ, ମାନେ ତମେ କହିବ ପଢ଼ିଦେଲେ ହେଇଯିବ ବୋଲି, କିନ୍ତୁ ହବନି, ନୋଟ୍ କରିନେବ। ଓକେ।
Now everyone calling when progress is stalling. My stock is missing, my life it ain't.